Preview.
ବର୍ତ୍ତମାନର ସବୁଠୁ ବଡ଼ ଖବର ଆସୁଛି ଆଉ ଗୋଟିଏ ବାତ୍ୟା। 48 ଘଣ୍ଟା ପରେ ଏହା ଲଘୁଚାପର ରୂପ ନେଇପାରେ। ବାତ୍ୟା ପ୍ରବଣ ମେ ମାସରେ ପୁଣି ବାତ୍ୟା ଆଶଙ୍କା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ଓ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। କିନ୍ତୁ ବାତ୍ୟା ହେବ ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟତା ନଥିଲେ ବି କିଛି ନିର୍ଦ୍ଦିଷ୍ଟ ମଡେଲ ଏବଂ ବିଶେଷଜ୍ଞ ଆକଳନ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଏବେ ଏହି ବାତ୍ୟା ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପକାଇବ, ସେ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍। ସେଇ ବାତ୍ୟା ପ୍ରବଣ ମେ ମାସ, ପୁଣି ସେଇ ଖରାଦିନିଆ ବାତ୍ୟା ଆଶଙ୍କା। ଆସନ୍ତା 11 କିମ୍ବା 12 ତାରିଖରେ ହେବ କି ବାତ୍ୟା? ପାଣିପାଗ ବିଭାଗ ଆକଳନ କରୁଛି, ଚଳିତ ମାସ 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆଉ ଘୂର୍ଣ୍ଣିବଳୟରେ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମେ 8 ବେଳକୁ ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ଏହି ସମୟରେ ଯଦି ପାଗ ଅନୁକୂଳ ରୁହେ, ହୁଏତ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ଆକଳନ କିମ୍ବା ଆଶଙ୍କା କରାଯାଇନି। ତେବେ ପାଣିପାଗ ବିଶେଷଜ୍ଞ କହିବା କଥା, ପ୍ରାକ୍ ମୌସୁମୀ ଋତୁରେ ବାତ୍ୟା ପାଇଁ ସାଧାରଣତଃ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥାଏ। 1982 ମସିହା ଜୁନ୍ ମାସର ବାତ୍ୟା ପରେ 2019 ମେରେ ଫନି, 2020ରେ ଅମ୍ଫାନ ଏବଂ 2021ରେ ସେହି ଖରାଦିନିଆ ବାତ୍ୟା ୟସ୍ ନିଦ ହଜାଇ ଦେଇଥିଲା ଉପକୂଳବାସୀଙ୍କର। ଆଉ ଏବେ ଅର୍ଥାତ୍ 6 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଓ ପରେ ଏହା ଲଘୁଚାପର ରୂପ ନେବା ପରେ ପୂର୍ବବର୍ଷଗୁଡ଼ିକ ଭଳି ଏଥର ବି ପୁଣି ବାତ୍ୟା ଆସିବ କି? ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡ.କମ୍ର ପୂର୍ବାନୁମାନ କି ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି? ତେବେ ଆସନ୍ତୁ ଜାଣିବା ପାଣିପାଗ ବିଶେଷଜ୍ଞ କ'ଣ ମତାମତ ଦେଇଛନ୍ତି। ସେପଟେ ବାତ୍ୟା ପ୍ରବଣ ମେ ମାସକୁ ଦେଖି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜି ଗ୍ରୀଷ୍ମକାଳୀନ ବାତ୍ୟା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି 11ଟି ବିଭାଗ ଓ ସବୁ ଜିଲ୍ଲାପାଳଙ୍କୁ ତୟାର ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଖରାଦିନରେ ଯେଉଁ ବାତ୍ୟା ଆସେ, ତା'ର ଗତି ଓ ଆକଳନ ଜଟିଳ ହୋଇଥାଏ। ପୂର୍ବରୁ ମେ ମାସରେ ବାତ୍ୟା ନଜିର ଥିବାରୁ ଏଥର ବି ଆମେ ପ୍ରସ୍ତୁତ କରିଛୁ ବୋଲି କହିଛନ୍ତି ଏସ୍ଆର୍ସି। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ ରଖାଯିବା ସହ ପର୍ଯ୍ୟାପ୍ତ ପରିମାଣର ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍କୁ ସଜାଗ ରଖାଯାଇଥିବା କହିଛନ୍ତି ଏସ୍ଆର୍ସି। ତେବେ ଆଗକୁ ବାତ୍ୟା ସମ୍ପର୍କିତ ଯେକୌଣସି ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।